ଫ୍ରେଣ୍ଡସ୍, ପୁରୁଣାରୁ ପୁରୁଣା କଳାପଣ, ମଳି ଜମିଥିବା ଅପରିଷ୍କାର କରିବ ଗୋଟେ ମିନିଟ୍ରେ ସଫା। ହାଏ ଫ୍ରେଣ୍ଡସ୍, ଆଜି ମୁଁ ଏକ ଖାସ୍ ରେମେଡ଼ି ନେଇ ଆସିଛି, କାହିଁକି ନା ଏହି ଉପାୟକୁ କିଛି ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଯଦି ଏହାକୁ ଫ୍ରେଣ୍ଡସ୍ ଆପଣ ଥରେ ଲଗାଇବେ, ତ ଆପଣଙ୍କୁ ଗଜବ କି ରେଜଲ୍ଟ ମିଳିବ। ଏହି ଉପାୟ ଆପଣଙ୍କ ହାତ, ପାଦ, ବେକରେ ଜମିଥିବା ମଳି, ପୁରୁଣାରୁ ପୁରୁଣା କଳାପଣ, ଚେହେରାରୁ ଦାଗ ଧବାକୁ ଏପରି ସଫା କରିବ କି ଆପଣ ଖୁସି ହୋଇଯିବେ। ଏହି ଉପାୟକୁ ଫ୍ରେଣ୍ଡସ୍ ଆପଣ ପୁରା ଶରୀରରେ ସବୁଆଡ଼େ ଲଗାଇ ପାରିବେ ଓ ଏହା ସେଠାରୁ ଆପଣଙ୍କ ସ୍କିନ୍କୁ ସଫା କରିବ। ଦାଗ ଧବା, ପୁରୁଣା ଦାଗ, ଅନଇଭେନ୍ ସ୍କିନ୍ ଟୋନ୍ ବା କିଛି ପ୍ରକାରର କଳାପଣ ବା ପୁରୁଣା ମଳି ଜମି ଯଦି ଯାଇଛି, ତାହା ପୁରାପୁରି ସଫା ହେବ ଓ ଆପଣଙ୍କୁ ସୁନ୍ଦର ଓ ଗୋରା ତ୍ୱଚା ମିଳିବ। ଏହି ଉପାୟକୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲଗାଇ ପାରିବେ, କାହିଁକି ନା ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ। ତ ବହୁତ ଅସରଦାର ରେମେଡ଼ି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିନେବା ଏହାକୁ ଆମେ କିପରି ତିଆରି କରିବା। ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଭାତ। ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି 5-6 ଚାମଚ ଭାତ। ଆପଣ ଅରୁଆ ହେଉ ବା ଉଷୁନା ହେଉ, କିଛି ବି ନେଇପାରିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ତଳ ତଳ ଭାତ ନେବା ପାଇଁ, ଯେଉଁଥିରେ କି ଆମର ଟିକେ ପେଜ ଥାଏ, ସେଇଟା ବହୁତ ହି ବଢ଼ିଆ କାମ କରିଥାଏ। ଫ୍ରେଣ୍ଡସ୍, ସ୍କିନ୍ ଏକ୍ସଫୋଲିଏସନ୍ ଫ୍ରେଣ୍ଡସ୍ ଏପରି ଏକ ପ୍ରୋସେସ୍ ଅଟେ, ଯେଉଁଥିରେ ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସ ରିମୁଭ୍ ହୋଇଥାଏ ଓ ଆମ ସ୍କିନ୍ ବା ଆମ ତ୍ୱଚା ଉପରେ ନୂଆ ସେଲ୍ସର ନିର୍ମାଣ ହୋଇଥାଏ। ଚାଉଳ ନୂଆ ସେଲ୍ସର ନିର୍ମାଣ କରିବା ପାଇଁ ବହୁତ ହି ଭଲ ଅଟେ। ଏହାଦ୍ୱାରା ଆମ ତ୍ୱଚା ନିଖରିଯାଏ, ଡେଡ୍ ସ୍କିନ୍ ସେଲ୍ସ ଓ ପୁରୁଣା ଦାଗ ଧବା ସଫା ହେବା ଆରମ୍ଭ ହୋଇଯାଏ। ତ ଦେଖନ୍ତୁ, ଏଠି ମୁଁ ନେଇନେଲି। ତ ଏଠି ଏଇ ଭାତକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇନେବା। ଭାତ ଯାହାକି ଆମ ସ୍କିନ୍କୁ ବହୁତ ହି ଟାଇଟ୍ କରିଥାଏ ଫ୍ରେଣ୍ଡସ୍ ରାଇସ୍, ଆଉ ଆମ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ କାମ କରିଥାଏ। ଦେଖନ୍ତୁ, ଏ ଚାଉଳ ଭାତ ନେଇ ନେବା ଏବଂ ସେକେଣ୍ଡ ଜିନିଷ ଏଠି ଆମେ ନେବା କଞ୍ଚା କ୍ଷୀର। ତ ଯେତିକି ଆପଣ ଭାତ ନେବେ, ତାର ଅଧାରୁ ଜଷ୍ଟ ଟିକେ ଅଧିକ ଆପଣ ନେଇନେବେ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଅଛି, ଯାହା ଆମ ସ୍କିନ୍କୁ ଗୋରା କରିବା ପାଇଁ ବେଷ୍ଟ ଅଟେ। ତାହା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇଥାଏ, ସ୍କିନ୍ରୁ ଦାଗ ଧବା, ସନଟ୍ୟାନ୍କୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ସଫ୍ଟ ଗ୍ଲୋଇଂ ବନେଇଥାଏ କ୍ଷୀର। ତ କଞ୍ଚା କ୍ଷୀର ସବୁବେଳେ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି କଞ୍ଚା କ୍ଷୀର ନେଇ ନେବା ଏବଂ ସେଇ ଗ୍ରାଇଣ୍ଡର ଜାର୍ରେ ଯେଉଁଥିରେ ଆମେ ନେଇ ନେଇଛନ୍ତି ଭାତ, ତ ଏଇ କଞ୍ଚା କ୍ଷୀରକୁ ସେଇଥିରେ ପକାଇ ନେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ଆମେ ପୁରା ବନେଇ ନେବା, ଗୋଟେ କ୍ରିମ୍ ପରି। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଆସୁଥିବା ଦାଗ ଧବା ଓ ପିମ୍ପଲ୍ସ ପାଇଁ ପରେଶାନ ହୋଇ ଆମେ ଫ୍ରେଣ୍ଡସ୍ ବହୁବାର ଏପରି କସ୍ମେଟିକ୍ସ ପ୍ରଡ଼କ୍ଟ ଲଗାଇଥାନ୍ତି, ଯାହା ଆମ ସ୍କିନ୍କୁ ଆହୁରି ଖରାପ କରିଦେଇଥାଏ। କିନ୍ତୁ ଏଠି ଯେଉଁ କ୍ରିମ୍ ଆମେ ବନେଇବା, ତାହା ପୁରାପୁରି ନ୍ୟାଚୁରାଲ୍ ହେବ ଓ ଚେହେରାରୁ ଦାଗ ଧବା, ପୁରୁଣାରୁ ପୁରୁଣା ମଳି, ଶରୀରରୁ କଳାପଣ ଓ ଦୂର କରିବା ପାଇଁ ବହୁତ ହି ଇଫେକ୍ଟିଭ ହୋଇଥାଏ। ତ ସାଙ୍ଗମାନେ, ଏଠି ଆମେ ସେକେଣ୍ଡ ଜିନିଷ ନେବା 1.5 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଏବଂ ଆମେ ନେଇ ନେବା 2 ଚାମଚ ଅଲିଭ୍ ଅଏଲ୍, ଯେଉଁଟାକି ଆପଣଙ୍କୁ ସହଜରେ ବି ମିଳିଯିବ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଅଲିଭ୍ ଅଏଲ୍ ଆରାମସେ ପାଇଯିବେ। ନଡ଼ିଆ ତେଲ ଫ୍ରେଣ୍ଡସ୍ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ବହୁତ ହି ଭଲ ଅଟେ। ସାଥିରେ ଏଥିରେ ଥିବା ଭିଟାମିନ୍ ଇ ଆମ ସ୍କିନ୍ ଉପରେ ଏକ ପ୍ରୋଟେକ୍ଟିଭ ଲେୟାର ପରି କାମ କରିଥାଏ, ଯାହା ଆମ ସ୍କିନ୍କୁ ଧୂଳି, ମାଟି, ପଲ୍ୟୁସନରୁ ବଞ୍ଚାଇଥାଏ। ଓ ଅଲିଭ୍ ଅଏଲ୍ ଫ୍ରେଣ୍ଡସ୍ ଆମ ସ୍କିନ୍ରେ ଏକ ଆଣ୍ଟି ଏଜିଂର କାମ କରିଥାଏ, ସ୍କିନ୍କୁ ଗୋରା କରିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଆମ ଚେହେରାରେ ରହିଛି, ଯାହା ଆମ ଚେହେରାରୁ ରିଙ୍କେଲ୍ସକୁ ଧୀରେ ଧୀରେ ଦୂର କରିଥାଏ। ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍, ଗୋରା ମଧ୍ୟ ବନେଇବାରେ ହେଲ୍ପ କରିଥାଏ। ସ୍କିନ୍କୁ ବହୁତ ହି ମଇଶ୍ଚରାଇଜ୍ ରଖିଥାଏ। ତ ଏସବୁ ଜିନିଷକୁ ଏପରି ଭଲସେ ଗୋଳେଇ ନିଅନ୍ତୁ। ଏହାକୁ ଆପଣ ଗାଧୋଇବା ପୂର୍ବରୁ ଏହାକୁ ଭଲସେ ଓଦା ହେବ, ଆପଣ ଯେତେବେଳେ ଏହାକୁ ମାଲିସ କରିବେ, ତ ଟିକେ ଫାଷ୍ଟ ଆପଣ ଗରମ ପାଣିରେ, ହାଲକା ଗରମ ପାଣିରେ ଆପଣ ସାୱାର ନେଇ ନିଅନ୍ତୁ ବା ନର୍ମାଲ ପାଣିରେ ସାୱାର ନିଅନ୍ତୁ। ତାପରେ ଏହାକୁ ଆପଣଙ୍କ ସ୍କିନ୍ରେ 10ରୁ 15 ମିନିଟ୍ ପାଇଁ ଭଲସେ ମସାଜ କରନ୍ତୁ ଏବଂ ମସାଜ କରିସାରିଲା ପରେ ଆଉ ଯାହା ବଞ୍ଚି ଯାଇଥିବ ପ୍ୟାକ୍, ତାକୁ ଭଲସେ ଲଗାଇ ନେବେ। ଲଗାଇ ଯେତେ ସମୟ ଆପଣଙ୍କୁ ସମ୍ଭବ, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଯେତେ ସମୟ ସମ୍ଭବ ଟିକେ ଲଗାଇ ରଖନ୍ତୁ ଏବଂ ତାପରେ ଆପଣ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗୋରା, କେତେ ସଫ୍ଟ ଦେଖାଯିବ। ଆପଣଙ୍କ ସ୍କିନ୍ରୁ ଧୂଳି, ମଳି, ଅପରିଷ୍କାର ପୁରାପୁରି ଦୂର ହୋଇଯିବ, କଳାପଣ ପୁରାପୁରି ଦୂର ହୋଇଯିବ। ବହୁତ ହି ଗଜବର ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ଆପଣ ନିହାତି ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ। ସପ୍ତାହରେ ଆପଣ ଏହାକୁ 2-3 ଥର ବି ୟୁଜ୍ କରିପାରିବେ। ଆଉ ଯଦି ସମ୍ଭବ ନୁହେଁ, ଆପଣ ଥରେ ଥରେ ମଧ୍ୟ ୟୁଜ୍ କରନ୍ତୁ। କିଛି ଦିନ ୟୁଜ୍ ମଧ୍ୟରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ନିଖରିଯିବ। ଆପଣଙ୍କ ସ୍କିନ୍ରୁ ସବୁ କଳାପଣ ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ପୁରା ଗୋରା ହୋଇଯିବ। ତ ସାଙ୍ଗମାନେ, ଆପଣ ନିହାତି ଏହି ରେମିଡ଼ି ଥରେ ଟ୍ରାଏ କରି ଦେଖନ୍ତୁ, କିପରି ଲାଗିଲା ନିହାତି।